ଖୁଡ଼ି, ଇଏ ଘର ଧର୍ମଶାଳା ନୁହେଁ। ଆଉ ତମେ ଭଲ ଭାବେ ଜାଣିଛ, ବାପା, ମୁଁ, ପଲ୍ଲବୀ ମା, ଆମେ ସମସ୍ତେ ତମକୁ କେତେ ଭଲ ପାଉ। ଆମେ କେହି ବି ଚାହୁଁନୁ ତମେ ଏ ଘର ଛାଡ଼ି ଚାଲିଯାଅ।
ଏସବୁ କଥା ଆଗରୁ ଆଲୋଚନା ହେଇସାରିଛି ଆଦର୍ଶ। ଏବେ ଆଉ ଏ ବିଷୟରେ ଆଲୋଚନା କରିବା କିଛି ବି ଦରକାର ନାହିଁ। ବିନୋଦ, ଗୌରବ, ଚାଲ ଏବେ ଆମ ଘରକୁ ଯିବା।
ସାନମା, ଦାଦାଙ୍କର ଦେହ ଏବେ ଭଲ ନାହିଁ। ଅନ୍ତତଃ ଦାଦାଙ୍କ ଦେହଟା ଭଲ ହେବା ପର୍ଯ୍ୟନ୍ତ ଆପଣ ଏଠି ରହିଯାଆନ୍ତୁ ନା। ଆମେ ସମସ୍ତେ ବସି ତାପରେ କିଛି ଗୋଟେ ନିଷ୍ପତ୍ତି ନେବା।
କଥା ହେବା ପାଇଁ ଆଉ କିଛି ବାକି ନାହିଁ ପଲ୍ଲବୀ। ଏବେ ଆମେ ଆଉ କଥା ହେବା?
କିନ୍ତୁ ଖୁଡ଼ି।
ଦେଖ, ମତେ ଆଉ ତମମାନେ ଗିଲ୍ଟି ଫିଲ୍ କରିବାକୁ ଦିଅନି ଯେ ମୁଁ ତମମାନଙ୍କ କଥା ମାନିଲିନି।
ମମତା, ତମେ ଯାହା ବି ନିଷ୍ପତ୍ତି ନେବ, ମୁଁ ତମ କଥାରେ ରାଜି।
ମା, ମୁଁ ବି ତମ ସାଙ୍ଗରେ ଅଛି। ଆଦର୍ଶ, ପ୍ଲିଜ୍ ଆମକୁ ଏଠୁ ଯିବାକୁ ଦେ।
ଭାଇ, ପ୍ଲିଜ୍ ଖରାପ ଭାବନ୍ତୁନି, ଆମକୁ ଯିବାକୁ ଦିଅନ୍ତୁ।
ଖୁଡ଼ି, ପ୍ଲିଜ୍, ଇଏ ଘର କ'ଣ ତମ ପୁଅର ଘର ନୁହେଁ?
ଗୌରବ, ତୋର ଆଉ ବାପାଙ୍କର ଲଗେଜ ନେଇକି ତଳକୁ ଆସ, ମୁଁ ଏଇଠି ଅଛି।
ଆଜ୍ଞା ମା।
ଲୋକେ ଠିକ୍ କୁହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମମତା ଏ ଘରକୁ ଆସୁ ଆସୁ ଏଠୁ ଯିବା କଥା କହିଲାଣି। ଭଗବାନ କରନ୍ତୁ ଏ ପଙ୍ଗପାଳ ଦଳ ଏଠୁ ଚାଲିଯାଆନ୍ତୁ, ମୋତେ ବହୁତ ଖୁସି ଲାଗିବ।
ବାପାଙ୍କର ଆଉ ମୋର ଲଗେଜ ସବୁ ନେଇ ଆସିଲି ମା, ଚାଲ ଯିବା।
ମତେ ଭୁଲ ବୁଝିବନି ଦିଦି। ଯେତେବେଳେ ବି ମୋର ଆବଶ୍ୟକତା ଅନୁଭବ କରିବ, ବାସ୍ ଥରେ ଖାଲି ମୋତେ କଲ୍ କରି ଜଣେଇଦେବ, ମୁଁ ଆସି ପହଞ୍ଚିଯିବି।
ଆରେ, ଯିଏ ଯିବା କଥା ତ ସାଙ୍ଗେ ସାଙ୍ଗେ ଯିବ ନା। ଏତେ ଉପକ୍ରମ, ବର୍ଣ୍ଣନା, ଉପକାରିତା, ଅପକାରିତା, ଶେଷ କଥା, ଏସବୁ ନାଟକ କରିବା କ'ଣ ଦରକାର?